ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ରହସ୍ୟ ସମ୍ପର୍କରେ ଆମେ ପୂର୍ବେ ସୂଚନା ଦେଇଥିଲୁ। ଆଜି ଆରମ୍ଭ କରିବା ତାଙ୍କର ଦୈନିକ ପୂଜା ନୀତିକାନ୍ତି ଭିତରେ ପ୍ରଥମ ବେଶ ଅବକାଶ ବେଶ। ଆପଣମାନେ ଜାଣିଛନ୍ତି, ଶେଷ ପହଡ଼ ଯେତେବେଳେ ପଡ଼େ ସେତେବେଳେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବା ବଡ଼ ଶୃଙ୍ଗାର ବା ବଡ଼ ଶୃଙ୍ଗାର ବେଶ ସମ୍ପନ୍ନ ହୋଇଥାଏ, ଯେଉଁ ବେଶରେ କି କେବଳ ବସ୍ତ୍ର ଏବଂ ନାନାବିଧ ପୁଷ୍ପ ଲାଗି ହୋଇଥାଏ। ସେଇ ବେଶରେ ମହାପ୍ରଭୁ ପହଡ଼ ଯାଆନ୍ତି। ପରଦିନ ସକାଳୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତି ପରେ ସେସବୁ ବସ୍ତ୍ର ପୁଷ୍ପ ଲାଗି କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୁଏ। ଅବକାଶ ନୀତି କହିଲେ ସାଧାରଣତଃ ଆମେ ବୁଝୁ ଦନ୍ତମାର୍ଜନ ଏବଂ ସ୍ନାନ। ଏଥିପାଇଁ ବିଧି ବା ବିଧାନ ଅଛି। ସେ ବିଧି ବିଧାନ ଟିକେ ଆମେ ମଧ୍ୟ ଯଦି ନିଜେ ଟିକିଏ ଅନୁଭବ କରିବା ତ ଜାଣିପାରିବା ଶ୍ରୀମନ୍ଦିରରେ କିପରି ଭାବରେ ହେଉଛି। ଆମେମାନେ ସକାଳୁ ଘରୁ ଉଠିଲେ ଦୈନନ୍ଦିନ ନୀତି ଭିତରେ ଯାହା ଥାଉ ନା କାହିଁକି, ଦାନ୍ତ ଘଷିବା ଆଉ ସ୍ନାନ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଆମର କଥା ଅଛି, ଦାନ୍ତ ନ ଘଷି ଆମେ କିଛି ଖାଇପାରିବା ନାହିଁ ବା ସ୍ନାନ ନ କରି କୌଣସି ବିଧି ବିଧାନ ପୂଜା କାର୍ଯ୍ୟ କରିପାରିବା। ଏଇ ଦୁଇଟା ଜିନିଷ ପ୍ରଥମେ କଲା ପରେ ହିଁ ଆମ ଦେହ ଶୁଦ୍ଧି ହୁଏ ବା ଅନ୍ୟ ସମସ୍ତ କାର୍ଯ୍ୟ କରିବା ପାଇଁ ଅଗ୍ରସର। ଶ୍ରୀମନ୍ଦିରରେ ମଧ୍ୟ ଠିକ୍ ସେହିପରି ଦ୍ୱାର ଫିଟା, ମଙ୍ଗଳ ଆଳତି ମଇଲମ ପରେ ଅବକାଶ ବେଶ ହୁଏ। ଏହି ଅବକାଶ ବେଶ ଲାଗି ମହାପ୍ରଭୁଙ୍କ ନିକଟରେ ଦୁଇଟି ଜିନିଷ ଲାଗି ହୁଏ। ଗୋଟିଏ ହେଉଛି ତଡ଼ପ ଆଉ ଗୋଟିଏ ହେଉଛି ଉତ୍ତରୀୟ। ତଡ଼ପ କହିଲେ ଆମେ ଗାମୁଛା ଯଦିଓ ବୁଝୁଛେ, କିନ୍ତୁ 12 ହାତର ଲମ୍ବାର ତଡ଼ପ ଏବଂ 18 ହାତର ଉତ୍ତରୀୟ। ତଡ଼ପ 4 ଖଣ୍ଡି ଏବଂ ଉତ୍ତରୀୟ 2 ଖଣ୍ଡିର ଆବଶ୍ୟକତା ପଡ଼େ। 4 ଖଣ୍ଡି ତଡ଼ପ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପରିଧାନ କରନ୍ତି ଏବଂ ଉତ୍ତରୀୟ ଦୁଇଟି ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କଠି ଲାଗି ହୁଏ। ଏତକ ଲାଗି ହେଲା ପରେ ଏଇ ଦୃଶ୍ୟକୁ ଯେଉଁମାନେ ଦେଖିଥିବେ, ଆପଣ ଅନୁମାନ କରିଥିବେ, ଦିନ ଭିତରେ ମହାପ୍ରଭୁଙ୍କର ଆଉ ଯେତେ ବେଶ ଅବକାଶ ସବୁ ଅଛି, ସେଥିରେ ମହାପ୍ରଭୁଙ୍କ ଶରୀରଟା ସମ୍ପୂର୍ଣ୍ଣ ଭାବରେ ଲୁକ୍କାୟିତ ହୋଇ ରହିଥାଏ। କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କର ଅବୟବ ଶତକଡ଼ା 60 ଭାଗକୁ ଭକ୍ତମାନେ ଦର୍ଶନ କରିପାରନ୍ତି। ତେଣୁ ଏଇ ଅବକାଶ ବେଶ ପରେ ନୀତି ଆରମ୍ଭ ହୁଏ, ଯେଉଁ ନୀତିକୁ ଆମେ କହୁ ଯେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ ଠାରୁ ସ୍ନାନ ପାଇଁ ପ୍ରଥମେ ଦରକାର ପଡ଼େ ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ସେ ମୁତୁରି ଦାନ୍ତକାଠି, ଜିଭଛେଲା ସେ ସୁନାର, ଗଡ଼ୁ, ଫୁଲ, ତୁଳସୀ ଏବଂ କର୍ପୂର, ଅଁଳା, ଦହି, ଦର୍ପଣ, ଗରା ପ୍ରଭୃତି ଅନେକ ଉପକରଣ ଆସେ ଏବଂ ପୁଷ୍ପାଳକ ସେବାୟତମାନେ ଏହି କାର୍ଯ୍ୟ ହିଁ ସମାପନ କରିଥାନ୍ତି। ମହାପ୍ରଭୁଙ୍କର ଦନ୍ତମର୍ଜନ ପରେ ଯେଉଁ ସ୍ନାନ ବିଧି, ସମସ୍ତ ଦିନ ଗୁଡ଼ିକରେ ମନ୍ତ୍ର ସ୍ନାନ କରାଯାଏ। ଦର୍ପଣକୁ ଦ୍ୱାରା ପ୍ରତିବିମ୍ବକୁ ନେଇ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଆପଣମାନେ ଜାଣିଛନ୍ତି, ଏକମାତ୍ର ଦିନ ଦେବସ୍ନାନ ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି 108 ଗରାରେ ସ୍ନାନ କରିଥାନ୍ତି। ତେଣୁ ଏଇ ଅବକାଶ ବେଶ ପରେ ପୁଣି ମଇଲମ ହୁଏ ଏବଂ ସେ ଦିନର ବାର ଲାଗି ପାଟ ମହାପ୍ରଭୁ ପିନ୍ଧିଲା ପରେ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଭକ୍ତମାନେ ଯାଇ ଦର୍ଶନ କରିବାର ଏ ପରମ୍ପରା ଅଛି। ତେବେ ପ୍ରଥମ ବେଶ ଯେଉଁ ଅବକାଶ ବେଶ, ଆମେ ଦେଖୁଛେ ମହାପ୍ରଭୁ କେତେ ପ୍ରକାର ସୁନା ରୂପା, କେତେ ଧନ ରତ୍ନ ବା ମୋତି ମାଣିକ୍ୟ ଅଳଙ୍କାର ପିନ୍ଧନ୍ତି, କେଇ ବସ୍ତ୍ର ବି ଅନେକ ବସ୍ତ୍ର ପାଟ ମଧ୍ୟ ସେ ପରିଧାନ କରିଥାନ୍ତି, ବିବିଧ ପୁଷ୍ପରେ ମଧ୍ୟ ସେ ମଣ୍ଡିତ ହୋଇଥାନ୍ତି। କିନ୍ତୁ ସକାଳର ଏହି ସାଧାରଣ ବେଶଟି ଏଇ ତଡ଼ପ ଏବଂ ଉତ୍ତରୀୟ ସୂଚନା ଦେଇଦିଏ ଯେ ଆମ ସମାଜର ଯିଏ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଟିଏ ପରିଧାନ କରୁଥିବା ବସ୍ତ୍ର ହୁଏତ ମହାପ୍ରଭୁ କ'ଣ ପରିଧାନ କରିଛନ୍ତି କି? କୋରିଆ ବସ୍ତ୍ର ବୋଲି ଆମେ ତାକୁ କହୁ ବା ଗାମୁଛା ବୋଲି କହିଥାଉ। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିନୀତି କାର୍ଯ୍ୟ ଭିତରେ ସମାଜକୁ ଏକ ଆଦର୍ଶ ବାର୍ତ୍ତା ଥାଏ। ମହାପ୍ରଭୁଙ୍କର ଭୋଗ ନୀତି କାନ୍ତି ଆପଣ ଯାହା କିଛି ଦେଖନ୍ତୁ, ସବୁ ପଛରେ ଗୋଟିଏ ତଥ୍ୟ ବା ତତ୍ତ୍ୱ ନିଶ୍ଚିତ ଥିବ ଯେ ସେ ତଥ୍ୟ ତତ୍ତ୍ୱଟି ହେଉଛି କ'ଣ ନା ଜନସାଧାରଣଙ୍କର ମାନେ ମଙ୍ଗଳ କାମନା ପାଇଁ। ସାଧାରଣ କଥାଟି ଆପଣ ଭାବନ୍ତୁ, ଏଡ଼େ ବଡ଼ ମନ୍ଦିରଟେ ନିର୍ମାଣ କରାଗଲା, ଏତେ କଥା ହେଲା, ରଜା ଚାହିଁଥିଲେ କ'ଣ 20 କି 25ଟା ପିତ୍ତଳ ହାଣ୍ଡି କରିଦେଇନଥାନ୍ତେ? ସେ କାହିଁ ମାଟି କୁଡ଼ୁଆଟିଏ କଲେ? ଏବଂ ସେ କୁଡ଼ୁଆ ଯିଏ ଥରେ ବ୍ୟବହାର ହେବ, ଆଉ ଥରେ ବ୍ୟବହାର ହେବନି, ସେ ମାଟିରେ କାହିଁକି ହେଲା? ସେ ଆଖପାଖର କୁମ୍ଭାରମାନେ ତାକୁ ନେଇ ତାଙ୍କର ଅର୍ଥନୀତିର ଅଗ୍ରଗତି କରିପାରିବେ। ଠିକ୍ ସେହିପରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକଳାପକୁ ଆପଣ ଯଦି ଅନୁଧ୍ୟାନ କରି, ଅନୁଶୀଳନ କରି, ବିଶ୍ଳେଷଣ କରିବେ, ଏକ ମହତ୍ ଆଦର୍ଶ ବା ମହତ୍ ନିର୍ଦ୍ଦେଶ ଅଛି। ସେ ନିର୍ଦ୍ଦେଶ କ'ଣ ନା ସମାଜକୁ, ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ଏବଂ ନିଜ ଜୀବନକୁ ମଧୁମୟ କରି ଗଢ଼ି ତୋଳିବାର ପ୍ରଚେଷ୍ଟା। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏଇ 24ଟି ବେଶ ଭିତରୁ ପ୍ରଥମ ବେଶ ଅବକାଶ ବେଶ। ଏହାକୁ ପ୍ରତ୍ୟେକ ଦିନ ଆମେ ପ୍ରଥମରୁ ଦର୍ଶନ କରିବାର ସୁଯୋଗ ପାଇଥାଉ। ତେଣୁ କଥାରେ ଅଛି, ମହାପ୍ରଭୁ ସ୍ୱୟଂ ବିଷ୍ଣୁ ହେଲେ ମଧ୍ୟ ସାଧାରଣ ଭାବରେ ଭକ୍ତ, ଦଳିତ, ଅବହେଳିତ, ନିଷ୍ପେଷିତଙ୍କର ସେ ହେଉଛନ୍ତି ଚକାଡୋଳା, ବଳିଆର ଭୁଜ। ସେଇ ଆଶା, ସେଇ ଆକାଂକ୍ଷା ନେଇ ଆମେ ମହାପ୍ରଭୁଙ୍କ ପାଦ ତଳେ ଶରଣ ଭିକ୍ଷା କରୁ ଯେ ହେ ପ୍ରଭୁ, ନିଜ ସହିତ ଜାତିକୁ, ଏ ସମାଜକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।